ସ୍ନେହର ପିଲାମାନେ, ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମକୁ ତୁମକୁ ଅଭିନନ୍ଦନ। ପିଲାମାନେ, ପୂର୍ବବର୍ତ୍ତୀ ପିରିୟଡ଼ ଗୁଡ଼ିକରେ ଜାପାନ ଅନୁଭୂତି ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବରେ ପଠନ କଲେ, ସେଥିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ଆଲୋଚନା କଲେ ଓ ତାହାର ସାରମର୍ମକୁ ମଧ୍ୟ ସବୁ ଜାଣିଲେ। ତାହେଲେ ପିଲାମାନେ, ଆଜି ଆମେ ଏହି ପ୍ରସଙ୍ଗ ସମ୍ପର୍କିତ ବ୍ୟାକରଣ ବିଭାଗକୁ ଗତି କରିବା। ପ୍ରଥମେ ଆମେ ଲିଙ୍ଗ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, କିନ୍ତୁ ତା ଆଗରୁ ଆମେ ଲିଙ୍ଗର ପ୍ରକାରଭେଦ ଜାଣିବା। ଲିଙ୍ଗ ହେଲା ତିନି ପ୍ରକାର, ଯଥା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ପୁରୁଷ ଜାତିର ନାମକୁ ବୁଝାଉଥିଲେ ପୁଲିଙ୍ଗ କୁହନ୍ତି। ଉଦାହରଣ: ବାଳକ, ବଳଦ, ପିତା, ଠାକୁର ଇତ୍ୟାଦି। ସ୍ତ୍ରୀ ଜାତିର ନାମକୁ ବୁଝାଉଥିଲେ ସ୍ତ୍ରୀଲିଙ୍ଗ କୁହନ୍ତି, ଯଥା ବାଳିକା, ଗାଈ, ମାତା, ଠାକୁରାଣୀ ଇତ୍ୟାଦି। ଯେଉଁ ପଦ ପୁରୁଷ କିମ୍ବା ସ୍ତ୍ରୀ ଜାତିର ନାମକୁ ବୁଝାଏ ନାହିଁ, ତାକୁ କ୍ଲୀବଲିଙ୍ଗ କୁହାଯାଏ, ଯେପରି ଗଛ, ଫଳ, ଖଟ, ତକିଆ, ଟେବୁଲ ଇତ୍ୟାଦି। ଏହା ବାହାରେ ଆଉ ଦୁଇ ପ୍ରକାର ଲିଙ୍ଗ ମଧ୍ୟ ଅଛି, ଉଭୟ ଲିଙ୍ଗ ଓ ସ୍ୱାଭାବିକ ସ୍ତ୍ରୀଲିଙ୍ଗ। ଛେଳି ଘାସ ଖାଏ। ପିମ୍ପୁଡ଼ି ଗୋଟିଏ ଛୋଟ ଜୀବ। ଏଠାରେ ଛେଳି କହିଲେ ଆମେ ଉଭୟ ଅଣ୍ଡିରା ଓ ମାଇ ଛେଳିକୁ ବୁଝାଉଛି। ପିମ୍ପୁଡ଼ି କହିଲେ ଉଭୟ ଜାତିର ପିମ୍ପୁଡ଼ିକୁ ବୁଝାଉଛି। ଏଠାରେ ଛେଳି ଓ ପିମ୍ପୁଡ଼ି ଦୁଇଟି ଉଭୟ ଲିଙ୍ଗ। ଯେଉଁ ପଦ ପୁରୁଷ ବା ସ୍ତ୍ରୀ ଉଭୟ ଜାତିର ନାମକୁ ବୁଝାଏ, ତାହାକୁ ଉଭୟ ଲିଙ୍ଗ କହନ୍ତି। ବିଦ୍ୟୁତ, ରାତ୍ରି, ଲତା, ନଦୀ, ପୃଥିବୀ, କ୍ଷୁଧା, ତୃଷା, ଲଜ୍ଜା, କ୍ଷମା, ଆଶା, ଶ୍ରେଣୀ, ଶୋଭା, ଜ୍ୟୋତ୍ସ୍ନା, ବୁଦ୍ଧି ଇତ୍ୟାଦି କେତେକ ଶବ୍ଦକୁ ସ୍ୱାଭାବିକ ସ୍ତ୍ରୀଲିଙ୍ଗ କହନ୍ତି। ତାହେଲେ ପିଲାମାନେ, ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ କିପରି ପରିବର୍ତ୍ତନ କରିବା ତାହା ବର୍ତ୍ତମାନ ଜାଣିବା। ପ୍ରଥମତଃ ଶେଷ ଶବ୍ଦରେ ଦୀର୍ଘଇକାର ଯୋଗ କରି ଆମେ ପରିବର୍ତ୍ତନ ମଧ୍ୟ କରିପାରିବା, ଯେପରି ହରିଣ ହରିଣୀ, ନର ନାରୀ, ରାକ୍ଷସ ରାକ୍ଷସୀ, ମୋଟା ମୋଟି, ହଂସ ହଂସୀ, କୁମାର କୁମାରୀ, ଦେବ ଦେବୀ। ଦ୍ୱିତୀୟତଃ ଶବ୍ଦ ଶେଷରେ ଆକାର ଯୋଗ କରି ମଧ୍ୟ ପରିବର୍ତ୍ତନ କରିବା, ଯେପରି ଗାୟକ ଗାୟିକା, ମହାଶୟ ମହାଶୟା, ବୃଦ୍ଧ ବୃଦ୍ଧା, ଜ୍ୟେଷ୍ଠ ଜ୍ୟେଷ୍ଠା। ତୃତୀୟତଃ ଶବ୍ଦ ଶେଷରେ ଣି, ଅଣି, ଉଣି ଯୋଗ କରି ପରିବର୍ତ୍ତନ ମଧ୍ୟ କରିପାରିବା। ପାଟରା ପାଟରାଣୀ, ମିତ ମିତଣୀ, ତେଲି ତେଲୁଣୀ, ଅନ୍ଧ ଅନ୍ଧୁଣୀ, ଇନ୍ଦ୍ର ଇନ୍ଦ୍ରାଣୀ। ଚତୁର୍ଥତଃ ଶବ୍ଦ ଶେଷରେ ଅଣ୍ଡିରା ବା ମାଇ କିମ୍ବା ପୁରୁଷ ବା ସ୍ତ୍ରୀ ଯୋଗ କରି କରିପାରିବା, ଯେପରି ଅଣ୍ଡିରା ବାଛୁରୀ, ମାଇ ବାଛୁରୀ, ପୁରୁଷ ଲୋକ, ସ୍ତ୍ରୀ ଲୋକ। ପଞ୍ଚମତଃ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର ମଧ୍ୟ ହୋଇଥାଏ, ଯେପରି ପିତା ମାତା, ରାଜା ରାଣୀ, ପୁଅ ଝିଅ, ମାମୁଁ ମାଇଁ, ଯୁବକ ଯୁବତୀ ଇତ୍ୟାଦି। ବର୍ତ୍ତମାନ ଆମେ ପ୍ରଶ୍ନ ତିଆରି କିପରି କରିଥାଉ ଜାଣିବା। ଆମେ ପ୍ରଶ୍ନ ତିଆରି କରିବା ସମୟରେ କ'ଣ, କେଉଁଠି, କିଏ, କେତେବେଳେ, କେଉଁଠାରେ, କେଉଁଥିପାଇଁ ଇତ୍ୟାଦି ଶବ୍ଦର ବ୍ୟବହାର କରିଥାଉ। ଉଦାହରଣ, ଟୋକିଓର ରାସ୍ତାଘାଟ ପୁରା ଚକ୍ ଚକ୍ ଦିଶୁଥାଏ। ଏହି ବାକ୍ୟକୁ ନେଇ ଯଦି ଆମେ ପ୍ରଶ୍ନ ତିଆରି କରିବା, ତାହେଲେ ନିମ୍ନ ପ୍ରକାରେ ହେବ। ଟୋକିଓର ରାସ୍ତାଘାଟ କିପରି ଦିଶୁଥାଏ? କେଉଁ ସହରର ରାସ୍ତାଘାଟ ଚକ୍ ଚକ୍ ଦିଶୁଥାଏ? ଟୋକିଓରେ କ'ଣ ସବୁ ଚକଚକ୍ ଦିଶୁଥାଏ? ଏହିପରି ଆହୁରି ଉଦାହରଣ ନେଇପାରିବା। ଆମେ ବର୍ତ୍ତମାନ କ୍ରିୟାପଦ ବିଷୟରେ ଧାରଣା ପାଇବା। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ, ତାହାକୁ କ୍ରିୟାପଦ କୁହାଯାଏ। ଉଦାହରଣ, ଜାପାନୀମାନେ ଖୁବ୍ କମ୍ କଥା ହୁଅନ୍ତି। ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। ଏହି ବାକ୍ୟଗୁଡ଼ିକରେ କଥା ହୁଅନ୍ତି, ଓହ୍ଲାଇଲୁ, ଜଣାଇଲି ଏଗୁଡ଼ିକ ଗୋଟିଏ ଗୋଟିଏ କାର୍ଯ୍ୟକୁ ବୁଝାଉଛି, ତେଣୁ ଏହାକୁ କ୍ରିୟାପଦ କୁହାଯାଏ। ଏହିପରି ଆମେ ଆହୁରି ମଧ୍ୟ ଉଦାହରଣ ନେଇପାରିବା। ବର୍ତ୍ତମାନ ସର୍ବନାମ ଉପରେ ଆମ୍ଭେମାନେ ଆଲୋଚନା କରିବା। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। ଉଦାହରଣ, ରୀତା ଗୋଟିଏ ସୁନ୍ଦର ଝିଅ। ସେ ପଞ୍ଚମ ଶ୍ରେଣୀରେ ପଢ଼େ। ତାର ଗୋଟିଏ ଗୁଲୁଗୁଳିଆ ଭାଇ ଅଛି। ତାର ବାପା ତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳଣା ଆଣିଲେ। ତାକୁ ତା ବାପା ବଡ଼ ଖେଳଣାଟି ଦେଲେ। ଏଠାରେ ସେ, ତାର, ତା, ତାକୁ ଏହି ଶବ୍ଦଗୁଡ଼ିକ ରୀତା ପରିବର୍ତ୍ତେ ବ୍ୟବହୃତ ହୋଇଛି, ତେଣୁ ଏହି ଶବ୍ଦଗୁଡ଼ିକ ଗୋଟିଏ ଗୋଟିଏ ସର୍ବନାମ। ବର୍ତ୍ତମାନ ଆମେ ଏକବଚନ ଓ ବହୁବଚନର ଧାରଣା ପାଇବା। ଯେପରି ଉଦାହରଣ, ଗାଈଟି ପଡ଼ିଆରେ ଚରୁଥିଲା।
ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ଏଠାରେ ଗାଈଟି ମାନେ ଗୋଟିଏ ଗାଈକୁ ବୁଝାଉଛି, ମହିଳା ଜଣକ ମାନେ ଗୋଟିଏ ମହିଳାକୁ ବୁଝାଉଛି। ତେଣୁ ଗାଈ, ମହିଳା ଜଣକ ହେଲା ଏକ ବଚନ। ଯେଉଁ ଶବ୍ଦ ଗୁଡ଼ିକରେ ଟା, ଟି, ଟିଏ, ଜଣକ, ଖଣ୍ଡିଏ ବ୍ୟବହାର ହୋଇଥିଲେ ଏକ ବଚନ ବୋଲି ଜଣାଯାଏ। ଏହାକୁ ଆମେ ଯଦି ବହୁବଚନରେ ପରିଣତ କଲେ ଶବ୍ଦ ଗୁଡ଼ିକରେ ଟା, ଟି, ଟିଏ, ଜଣକ, ଖଣ୍ଡିଏ ପରିବର୍ତ୍ତେ ମାନେ, ଗୁଡ଼ିକ, ଗୁଡ଼ାଏ, ଯାକ, ସବୁ, ସମୂହ, ଗଣ, ବୃନ୍ଦ, ବର୍ଗ ଇତ୍ୟାଦି ବ୍ୟବହାର କରାଯାଇଥାଏ। ଯେପରି ଗାଈଟି, ଗାଈଗୁଡ଼ିକ, ମହିଳା ଜଣକ, ମହିଳାମାନେ। ଏହିପରି ଆହୁରି ମଧ୍ୟ ଉଦାହରଣ ନେଇପାରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।